ଭାରତ ବିଦେଶ ମନ୍ତ୍ରୀଙ୍କର ବଡ଼ ବୟାନ, କହିଲେ ଚୀନ୍ ସହିତ ଭାରତର ସମ୍ପର୍କ ବହୁତ ବିପଜ୍ଜନକ। ଏଭଳି ବୟାନ କ'ଣ ପାଇଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଆସନ୍ତୁ ଜାଣି ରଖିବା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତ ଓ ଚୀନ୍ ମଧ୍ୟରେ ଜାରି ସୀମା ବିବାଦରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଶନିବାର ଦିନ ବଡ଼ ବୟାନ ଦେଇଛନ୍ତି। ସେ ଲଦାଖର ପଶ୍ଚିମ ହିମାଳୟ କ୍ଷେତ୍ରରେ ଭାରତ ଓ ଚୀନ୍ ମଧ୍ୟରେ ସ୍ଥିତି ସମ୍ବେଦନଶୀଳ ଏବଂ ବିପଜ୍ଜନକ ବୋଲି କହିଛନ୍ତି। ଲଦାଖର କିଛି ଅଞ୍ଚଳରେ ଉଭୟ ଦେଶର ସୈନ୍ୟ ବଳ ପରସ୍ପରର ବହୁତ ନିକଟରେ ଥିବା ଏସ୍ ଜୟଶଙ୍କରଙ୍କ ବୟାନରେ ଆସିଛି। ଇଣ୍ଡିଆ ଟୁଡେ କନକ୍ଲେଭକୁ ସମ୍ବୋଧିତ କରି ସେ କହିଛନ୍ତି ଯେ 2020 ଜୁନରେ ହୋଇଥିବା ଉଭୟ ପକ୍ଷର ସଂଘର୍ଷରେ ଆମର 20 ଜଣ ସୈନିକ ଶହୀଦ ହୋଇଥିଲେ। ତେବେ ପରେ କୂଟନୈତିକ ଆଲୋଚନା ମାଧ୍ୟମରେ ପରିସ୍ଥିତିକି ସ୍ୱାଭାବିକ କରାଯାଇଥିଲା। ସେହିପରି ଗତ ଡିସେମ୍ବରରେ ଦୁଇ ଦେଶଙ୍କ ମଧ୍ୟରେ ଅଚିହ୍ନିତ ସୀମାକୁ ନେଇ ପୂର୍ବାଞ୍ଚଳରେ ହିଂସା ହୋଇଥିଲା। ତେବେ ଏହି ଉଭୟ ପକ୍ଷର କେହି ମୃତାହତ ହୋଇନାହାନ୍ତି। ତେବେ ଜୟଶଙ୍କର କହିଛନ୍ତି ଯେ ମୋ ମତରେ ସେଠାରେ ପରିସ୍ଥିତି ଏବେ ବି ସମ୍ବେଦନଶୀଳ ରହିଛି, କାରଣ ଏହା ଏପରି ଏକ ସ୍ଥାନ ଯେଉଁଠି ଆମର ମୁତୟନ ବହୁତ ନିକଟରେ ହୋଇଥିବା ବେଳେ ସୈନ୍ୟ ଆକଳନ ମଧ୍ୟ ବିପଜ୍ଜନକ। ଜୟଶଙ୍କର ଆହୁରି କହିଛନ୍ତି ଯେ ଉଭୟ ପକ୍ଷର ସେନା ଅନେକ ଅଞ୍ଚଳରେ ଦୂରେଇ ଯାଇଛନ୍ତି ଓ ଅସମାହିତ ବିନ୍ଦୁ ଉପରେ ଆଲୋଚନା ଜାରି ରହିଛି। ଆହୁରି ମଧ୍ୟ କୁହାଯାଇଛି ଯେ ଆମେ ଚୀନ ପକ୍ଷକୁ ସ୍ପଷ୍ଟ ରୂପରେ କହୁଛୁ, ଆମେ ଶାନ୍ତି ଭଙ୍ଗ କରିପାରିବୁ ନାହିଁ, ସେହିପରି ତୁମେ ବୁଝାମଣା ଉଲ୍ଲଂଘନ କରିପାରିବ ନାହିଁ। ଜୟଶଙ୍କର କହିଛନ୍ତି ଯେ ଚଳିତ ମାସରେ ଅନୁଷ୍ଠିତ ଜି-20 ଦେଶଙ୍କର ବୈଦେଶିକ ମନ୍ତ୍ରୀ ବୈଠକରେ ନୂଆ ବିଦେଶ ମନ୍ତ୍ରୀ କିନ୍ ଗ୍ୟାଙ୍ଗଙ୍କ ସହିତ ସ୍ଥିତି ନେଇ ଚର୍ଚ୍ଚା ହୋଇଥିଲା। ଜୟଶଙ୍କର କହିଛନ୍ତି, ଜି-20କୁ କେବଳ ବୈଷୟିକ ଜବାବର କ୍ଲବ ଅଥବା ତର୍କର କ୍ଷେତ୍ର କରାଯିବା ଉଚିତ ନୁହେଁ। ବୈଷୟିକ ଚିନ୍ତାର ସମ୍ପୂର୍ଣ୍ଣ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆମେ ପୂର୍ବରୁ ଏହି ବିନ୍ଦୁ ଉପରେ ମଜବୁତ ଭାବରେ ଆମର ଉପସ୍ଥାପିତ କରିଛୁ ବୋଲି କୁହାଯାଇଛି। ତେବେ ଚୀନ ଏବଂ ଭାରତ ମଧ୍ୟରେ ଯେଉଁ ବିବାଦ ବାରମ୍ବାର ସୃଷ୍ଟି ହୋଇଛି, ତାହାକୁ ନେଇ ଜୟଶଙ୍କରଙ୍କର ଏଭଳି ଏକ ମତାମତ ସାମ୍ନାକୁ ଆସୁଛି। ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା ନିହାତି ଭାବେ ରଖନ୍ତୁ ଏବଂ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।